ବିହାରରେ ବଦଳିଲା ସରକାର। ନ୍ୟୁଜ୍ କୋଡର ପରବର୍ତ୍ତୀ ପ୍ରସଙ୍ଗ। ବିହାରରେ ପୁଣି ମହାମେଣ୍ଟ ସରକାର। ଆରଜେଡି ସହ ମିଶି ନୂଆ ସରକାର ଗଠନ କରିଛି ଜେଡିୟୁ। ରେକର୍ଡ ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ପୁଣି ଶପଥ ନେଇଛନ୍ତି। ରାଜଭବନରେ ଅନୁଷ୍ଠିତ ଶପଥ କାର୍ଯ୍ୟକ୍ରମରେ ରାଜ୍ୟପାଳ ଫଗୁ ଚୌହାନ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ପାଠ ପରେ ନୀତିଶଙ୍କୁ ଶୁଭେଚ୍ଛା ଜଣାଇ ପାଦ ଛୁଇଁ ତେଜସ୍ୱୀ ତାଙ୍କର ଆଶୀର୍ବାଦ ବି ନେଇଛନ୍ତି। ଶପଥ ଗ୍ରହଣ ଶେଷରେ ସାମ୍ବାଦିକଙ୍କ ପ୍ରଶ୍ନରେ ବିଜେପିକୁ ତାଚ୍ଛଲ୍ୟ କରିଛନ୍ତି ନୀତିଶ। ଦଳୀୟ ନିଷ୍ପତ୍ତି ପରେ ବିଜେପି ସହ ମେଣ୍ଟ ଭାଙ୍ଗି ଦେଇଥିବା ସେ କହିଛନ୍ତି। 2024 ପର୍ଯ୍ୟନ୍ତ ମୁଁ ରହିବି କି ନାହିଁ, ସେମାନେ ଯାହା କହିବେ ଯାହା କୁହନ୍ତୁ, କିନ୍ତୁ ମୁଁ 2024 ପର୍ଯ୍ୟନ୍ତ ରହିବିନି ବୋଲି ତାଚ୍ଛଲ୍ୟ କରିଛନ୍ତି। ନୀତିଶଙ୍କ ପାଖରେ ଗୃହ ବିଭାଗ ଏବଂ ଆରଜେଡିକୁ ବାଚସ୍ପତି ପଦ ମିଳିବ ବୋଲି କୁହାଯାଉଛି। ପୂର୍ବରୁ ତେଜସ୍ୱୀଙ୍କ ପାଖରେ ଗୃହ ବିଭାଗ ରହିବ ବୋଲି ଖୁବ୍ ଚର୍ଚ୍ଚା ହେଉଥିଲା। ଗତକାଲି ବିହାରରେ ବିଜେପି ମେଣ୍ଟରୁ ଓହରିଥିଲା ଜେଡିୟୁ। ନୀତିଶ କୁମାର ରାଜ୍ୟପାଳଙ୍କୁ ଦେଇଥିବା ଦାବିପତ୍ରରେ 164 ବିଧାୟକଙ୍କର ସମର୍ଥନ ରହିଛି।
उन सब लोगों से जरा पूछ लीजिए कि क्या सबकी स्थिति हुई है, किससे पूछिएगा। लेकिन फिर भी हम तो चाहते नहीं थे बनना, हम तो उस चुनाव के बाद नहीं बनना चाहते थे मुख्यमंत्री, लेकिन मुझ पर पूरा चारों तरफ से करके दबाव कि नहीं आप संभालिए, हम कर लिए। लेकिन बाद के दिनों में जो कुछ भी हो रहा था आप देख रहे थे ना। और पिछले 1.5-2 महीने से हम किससे बात कर रहे हैं, आप लोगों से क्या क्या किया गया है, तो जो कुछ भी किया गया है उसको ठीक नहीं लगता था आप, इसीलिए हम कह रहे हैं। तो अंत में हमारे पार्टी के लोगों में बहुत ज्यादा था और उसके बाद उन लोगों ने जब बातचीत किया और सारे इन लोगों से पूरी बातचीत अंदरूनी हो गई और ये बात हुआ, तो कल ही हम लोगों का फैसला हो गया। ये ना हम लोगों का 15 में कितना सीट जीते थे, और जब इन्हीं लोगों के साथ चले गए तो क्या हुआ है, बीच में क्या स्थिति हुई थी, तब तो सब हो ही ना गया। ये सब तो सब समय पर चलेगा, उनको जो मन में आता है बोले, लेकिन इतना जान लीजिए कि 2014 में अब नहीं रहेंगे।
ତେଣୁ ନୀତିଶ କୁମାରଙ୍କ ସହ 7ଟି ଦଳର 164 ବିଧାୟକଙ୍କ ସମର୍ଥନ ଅଛି। ସ୍ୱାଧୀନ ବିଧାୟକ ମଧ୍ୟ ଏହି ମହାମେଣ୍ଟରେ ସାମିଲ ହୋଇଛନ୍ତି। 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ଜେଡିୟୁର 45 ବିଧାୟକ ଅଛନ୍ତି, ଆରଜେଡିର 79 ବିଧାୟକ, କଂଗ୍ରେସର 19 ବିଧାୟକ ରହିଛନ୍ତି। ସିପିଆଇଏମ୍ଏଲ୍ର 12, ସିପିଆଇର 2, ସିପିଏମ୍ର 2 ବିଧାୟକ ଏବଂ ଜିତନ ରାମ ମାଝୀଙ୍କ ହ୍ୟାମ୍ ପାର୍ଟିର 4 ଜଣ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ଜଣେ ସ୍ୱାଧୀନ ବିଧାୟକ ବି ନୀତିଶଙ୍କୁ ସମର୍ଥନ ଦେଉଛନ୍ତି। ବିଜେପି ପାଖରେ 77 ବିଧାୟକ ରହିଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଆଶା କରାଯାଉଛି ସରକାର ଠିକ୍ ଭାବରେ ଚାଲିବ, ନୂଆ ସରକାର ପାଇଛି ବିହାର, ଏନ୍ଡିଏ ସରକାର ବଦଳି ମହାମେଣ୍ଟ ସରକାର ପୁଣି ଥରେ ସେଠି ଦାୟିତ୍ୱ ନେବାକୁ ଆସିଛନ୍ତି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଏବଂ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ନାଟକୀୟ ଘଟଣାକ୍ରମରେ ବିହାରରେ ମାନେ ସରକାର ପରିବର୍ତ୍ତିତ ହେଲା, ବିଶେଷ କରି ଯଦି ଆମେ ଦେଖିବା ସଂଖ୍ୟା ଦୃଷ୍ଟିରୁ 1 ନମ୍ବର ଆରଜେଡି ଆଉ ମାନେ ଆଉ ଯେତେବେଳେ ମହାମେଣ୍ଟ ସରକାର ଗଠନ କରାଯାଇଛି, ନମ୍ବର 1 ଆରଜେଡି ଏବଂ ସେଇ ଭିତରେ ଯଦି ଦେଖିବା ନମ୍ବର 2 ଜେଡିୟୁ ଆସିବା କଥା, କିନ୍ତୁ ଜେଡିୟୁ ମାନେ ପଦବୀ ଅନୁସାରେ 1 ନମ୍ବରରେ ରହୁଛି ଏବଂ ମହାମେଣ୍ଟ 2 ନମ୍ବରରେ ରହୁଛି। ଇଏ ସରକାରଟି କିଭଳି ଭାବରେ ଚାଲିବ? ମହାରାଷ୍ଟ୍ରରେ ମଧ୍ୟ ସେଇଭଳି ଗଣିତ ରହିଛି।
ଦେଖନ୍ତୁ ମୃଣାଳ ବାବୁ, ଆଜି ଏଇଟା ଯୋଉ ନାଟକୀୟ ଢଙ୍ଗରେ ଗତକାଲି ବିହାରରେ ଯୋଉ ଘଟଣା ଘଟିଲା, ଏଭଳି ନାଟକୀୟ ଢଙ୍ଗରେ 13 ମସିହାରେ ବି ହେଇଥିଲା, 17 ମସିହାରେ ବି ହେଇଥିଲା। 13 ମସିହାରେ ବି ହଠାତ୍ କି ଏଇ ନୀତିଶ କୁମାର ସେ ବିଜେପିର ହାତ ଛାଡିକି ଆରଜେଡି କଂଗ୍ରେସ ସହାୟତାରେ ସରକାର ଗଠନ କରିଥିଲେ। ତାଙ୍କର 2010ରେ ସେମାନେ ଐତିହାସିକ ବିଜୟ ଲାଭ କରିଥିଲେ, ମାନେ ଜେଡିୟୁ ଆଉ ଆପଣଙ୍କର ବିଜେପି। ବିଜେପି ସେତେବେଳେ 91ଟି ସିଟ୍ ଜିତିଥିଲା, ଯେତେବେଳେ କି ଜେଡିୟୁ 115ଟି ସିଟ୍ ଜିତିଥିଲା, ଯୋଉଟା କି ବିହାରରେ ଗୋଟେ ରେକର୍ଡ ସଂଖ୍ୟାରେ 206 ସିଟ୍ ସେମାନେ ଜିତିଥିଲେ। କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି କି ଗୋଆ ଏକ୍ଜିକ୍ୟୁଟିଭରେ, ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ତାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ଘୋଷଣା କରାଗଲା, ସେ ସାଙ୍ଗେ ସାଙ୍ଗେ ସାମ୍ପ୍ରଦାୟିକ ଦଳ କହିକି ବିଜେପିର ହାତ ଛାଡିକି ଯୋଉ ଆରଜେଡି ବିରୁଦ୍ଧରେ ବିଷୋଦ୍ଗାର କରିକି ଜଙ୍ଗଲ ରାଜ କଥା କହିକି ବିହାରକୁ ଲୁଟି ନେଲେ, ଇଏ କଲେ, ବହୁତ କଥା କହିକି ଲାଲୁଙ୍କ ବିରୁଦ୍ଧରେ।
ଯିଏ 90 ଦଶକରେ ପ୍ରଥମ ଲାଲୁଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଥିଲେ। 90 ମସିହାରେ ପ୍ରଥମେ ଲାଲୁଙ୍କୁ ଚିଫ ମିନିଷ୍ଟର କରିବାରେ ସେ ପ୍ରମୁଖ ଭୂମିକା ନେଇଥିଲେ। କିନ୍ତୁ 94 ମସିହାରୁ ତାଙ୍କର ଡିଫରେନ୍ସ ଆରମ୍ଭ ହେଲା ଲାଲୁଙ୍କ ସହିତ। ତାପରେ ଘଟଣାକ୍ରମେ ସେ ସମତା ପାର୍ଟିରେ ଥିଲେ, ତାପରେ ଜନତା ଦଳ ୟୁନାଇଟେଡ ଗଠନ ହେଲା। କିନ୍ତୁ କଥା ହଉଛି, ଏଭଳି ନାଟକୀୟ ଜିନିଷ ତିନିଥର ଘଟି ସାରିଛି ବିହାରରେ। ଆଉ ବିହାରରେ ଆପଣ ଦେଖିବେ, ଯୋଉ ଗଠବନ୍ଧନ ରାଜନୀତି 2005 ମସିହାରୁ ଚାଲିଛି ନୀତିଶଙ୍କ ନେତୃତ୍ୱରେ, ନୀତିଶ ଯେତେବେଳେ ଯୋଉ ଗଠବନ୍ଧନ ସହିତ ରହିଛନ୍ତି, ସେ ଗଠବନ୍ଧନ ସରକାରକୁ ଆସିଛି। ତାପରେ ସେ ଯୋଉ ଗଠବନ୍ଧନ ଛାଡିଛନ୍ତି, ତାପରେ ବି ସେ ସରକାରକୁ ବନେଇଛନ୍ତି ଅଲଗା ମାନଙ୍କୁ ସାଙ୍ଗରେ ନେଇକି। 2013 ମସିହାରେ ବିଜେପିର ହାତ ଛାଡିକି ଆରଜେଡି କଂଗ୍ରେସ ସହିତ ମିଶିକି ସରକାର କଲେ। 2015ରେ ମହାଗଠବନ୍ଧନକୁ ଏତେ ଐତିହାସିକ ସଫଳତା ମିଳିଲା, 178 ସିଟ୍। କିନ୍ତୁ 2017 ମସିହାରେ ହଠାତ୍ ମନି ଲଣ୍ଡରିଂ କେସରେ ତେଜସ୍ୱୀ ପ୍ରତାପ ଆଉ ତେଜ ପ୍ରତାପଙ୍କ ବିରୁଦ୍ଧରେ ଆସିବା କାରଣରୁ ସେ ହଠାତ୍ ତାଙ୍କୁ କୌଣସି ସୁଯୋଗ ନ ଦେଇକି ସେ ହଠାତ୍ ଐତିହାସିକ ଢଙ୍ଗରେ, ନାଟକୀୟ ଢଙ୍ଗରେ ସାଙ୍ଗେ ସାଙ୍ଗେ ବିଜେପିର ହାତ ଧରିକି ସରକାରରେ ରହିଲେ।
ମାନେ ଯୋଉ ହଠାତ୍ ଶବ୍ଦଟି ନୀତିଶଙ୍କ ସହିତ ଖୁବ ସମୟରୁ ରହିଛି, ଆଉ ବର୍ତ୍ତମାନ ସ୍ଥିତିରେ ଆଗାମୀ ସମୟ କଥା ଯଦି ଦେଖିବା, 2024, 2025 ବେଳକୁ ପୁଣି ଥରେ ବିହାରରେ ନିର୍ବାଚନ ହେବାର ଅଛି। 2024ରେ ଯେତେବେଳେ ସାଧାରଣ ନିର୍ବାଚନ ହେବ, ସେତିକି ବେଳକୁ କିଛି ପରିବର୍ତ୍ତନ ହେଇପାରେ କି? ସେଇ ହଠାତ୍ ଶବ୍ଦଟି ମାନେ ସେତେବେଳେ ବି କାୟା ବିସ୍ତାର କରିବ କି? ତାପରେ ନିଶ୍ଚୟ ନଜର ରହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ମାନେ ଅନ୍ତତଃ ମାନେ ଉଭୟ ଯେତେବେଳେ ଶପଥ ଗ୍ରହଣ କରିଛନ୍ତି, ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ, ତେଜସ୍ୱୀ ଶପଥ ନେବା ପରେ ନୀତିଶଙ୍କୁ ତାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅର୍ଥାତ୍ ଦର୍ଶାଇବାକୁ ଚାହିଁଛନ୍ତି କି ଦଳ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଯାହା ପୁରୁଣା କଥା ରହିଥିଲା ସେଗୁଡ଼ିକ ପୁରୁଣା, ସେ କଥାଟି ଭୁଲି ବର୍ତ୍ତମାନ ନୂଆ ସରକାରକୁ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରାଯିବ।
2015 ମସିହାରେ ଯେତେବେଳେ ମହାଗଠବନ୍ଧନ ମାନେ ନିର୍ବାଚନ ଲଢୁଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ 2014 ମସିହାରେ ଅପୂର୍ବ ସଫଳତା ପାଇଥିଲେ କେନ୍ଦ୍ରରେ। ଆଉ ବିହାରରେ ବି 2014 ମସିହାରେ ଏନଡିଏ 31ଟା ସିଟ୍ ଜିତିଥିଲା ଯୋଉ 40ଟା ସିଟ୍ ମଧ୍ୟରୁ। ସେତେବେଳେ ମହାଗଠବନ୍ଧନ ମାନେ ଲୋକସଭାରେ ବିଫଳତା ତାର ହେଲା, ସେମାନେ ସଫଳ ହେଲେ ନାହିଁ। କିନ୍ତୁ ବର୍ଷେ ପରେ 2015ରେ ଯୋଉ ମାନେ ନିର୍ବାଚନ ହେଲା, ଅନେକ ମାନେ ଟିଭି ମିଡିଆ ଆଉ ରାଜନୀତିକ ଲୋକମାନେ ବି ଆଶା କରୁଥିଲେ ଯେ ଏନଡିଏ କୁ 150ରୁ 160 ସିଟ୍ ମିଳିବ। କିନ୍ତୁ ଏନଡିଏ 58 ସିଟ୍ରେ ସୀମିତ ରହିଗଲା, ମହାଗଠବନ୍ଧନକୁ 178 ସିଟ୍ ମିଳିଲା। ସେତେବେଳେ ନିଜେ ମୋଦି ମାନେ ନୀତିଶ କୁମାରଙ୍କର ଡିଏନଏ କଥା କହିଥିଲେ, ଆଉ ତାପରେ ନୀତିଶ କୁମାର ତାଙ୍କୁ ବାହାରିବି ବୋଲି କହିଥିଲେ। ବିଭିନ୍ନ ଆରୋପ ପ୍ରତ୍ୟାରୋପ ଚାଲିଥିଲା ଇଏ ମଧ୍ୟରେ। ତାପରେ ହଠାତ୍ ଦେଖନ୍ତୁ, 2017ରେ ନାଟକୀୟ ଢଙ୍ଗରେ ସିଏ ତାଙ୍କର ହାତ ଛାଡ଼ିଦେଲେ ମହାଗଠବନ୍ଧନର, ଆରଜେଡିର, କଂଗ୍ରେସର। ତାପରେ ସେ ବିଜେପି ସହିତ ସରକାର କଲେ। ବର୍ତ୍ତମାନ ଏମିତି ଗୋଟେ ସ୍ଥିତି ହେଇଛି, 2005 ମସିହାରୁ ନୀତିଶକୁ ଛାଡିକି ବିହାର ପଲିଟିକ୍ସଟା ଗୋଟେ ସମ୍ପୂର୍ଣ୍ଣ ହେଇପାରୁନାହିଁ। ନୀତିଶ ହିଁ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଆଉ ଯାହା ସାଙ୍ଗରେ ଯାଉଛନ୍ତି ସିଏ ସେ ଦଳ ଜିତୁଛି, ଏଭଳିଆ ହେଇଛି। କିନ୍ତୁ ଯେତେବେଳେ 2013 ସେ ବିଜେପିର ହାତ ଛାଡିକି 2014 ମସିହାରେ ଗଲେ, ସେତେବେଳେ ତାଙ୍କୁ ଲୋକସଭାରେ ସଫଳତା ମିଳିନଥିଲା। କିନ୍ତୁ 2024ରେ ତା ରିପିଟେସନ ହବ ସେମିତି ବର୍ତ୍ତମାନଠୁ କହିବା କଷ୍ଟକର ବ୍ୟାପାର। କାହିଁକି ନା ଯୋଉ ଜାତିଭିତ୍ତିକ ସୋସିଆଲ ଇଞ୍ଜିନିୟରିଂ ଯୋଉ ବିହାରରେ ଅଛି, ସେଥିରେ ଆପଣଙ୍କର ଦେଖିବେ ମାନେ ଲାଲୁ ଯାଦବଙ୍କ ସହିତ ମୁସଲିମ ଯାଦବ ମାନେ ପ୍ରାୟତଃ ରହିଛନ୍ତି। ସେ ସବୁଠୁ ଯାଦବ ବଡ ଯାଦବ ନେତା, ତାଙ୍କ ପୁଅ ବର୍ତ୍ତମାନ ତାଙ୍କୁ ବିରାସତ ସମ୍ଭାଳୁଛନ୍ତି। ଆଉ ଏଥିରେ କୁର୍ମୀର ବହୁତ ବଡ ନେତା ହେଲେ ଆପଣଙ୍କର ନୀତିଶ କୁମାର। ଆଉ ରାମବିଳାସଙ୍କ ପରେ ଯଦି ବର୍ତ୍ତମାନ ଦଳିତ ସମାଜର ବଡ ନେତା ହଉଛନ୍ତି ଜିତନ ରାମ ମାଝୀ। ଆଜି କେବଳ ଜେଡିୟୁ ତାଙ୍କର ହାତ ଛାଡି ନେଇ ଗତକାଲି ଏନଡିଏ ର ହାମ୍ ବି ଜିତନ ରାମ ମାଝୀ ମଧ୍ୟ ତାଙ୍କ ହାତ ଛାଡିଛନ୍ତି। ତେଣୁ ବସ୍ତୁତ ବର୍ତ୍ତମାନ ବିଜେପି ଏକାକୀ ହେଇଯାଇଛି। ଆଉ ଯଦି ଚିରାଗ ପାସୱାନଙ୍କ ଦଳ ରହେ ଏଲଜେପି, ତାଙ୍କର ସ୍ଥିତି ବର୍ତ୍ତମାନ ସେମିତି କିଛି ଗୋଟେ ଭଲ ସ୍ଥିତିରେ ସେମାନେ ନାହାନ୍ତି। କେବଳ ତାଙ୍କ ଦଳରେ ବି ଯୋଉ 6 ଜଣ ଏମପି ଥିଲେ, ନୀତିଶ କୁମାର ଚିରାଗ ପାସୱାନ ଉପରେ ବଦଲା ନେବା ପାଇଁ ତାଙ୍କର ରାମବିଳାସଙ୍କର ଭାଇ ପଶୁପତି ପାସୱାନଙ୍କ ସହିତ ଇଏ କରିକି ସେ 5 ଜଣ ଏମପି ସେମାନେ ଅଲଗା ହେଇଗଲେ। କେବଳ ଚିରାଗ ପାସୱାନ ଏକୁଟିଆ ହେଇଯାଇଛନ୍ତି, ଆଉ ତାଙ୍କର ଜଣେ ଏଥର ଏମଏଲଏ ଜିତିଥିଲେ 2020 ନିର୍ବାଚନ।
ବର୍ତ୍ତମାନ ଠାରୁ ଯଦି ସ୍ୱାଧୀନ ବାବୁ ଆକଳନ କରାଯାଏ, 2024 ବେଳକୁ ମାନେ ବିଶେଷ କରି ବିଜେପି ତ ସମ୍ପୂର୍ଣ୍ଣ ଭାବରେ ଘାଟାରେ ରହିଛି, ଝଟକା ଖାଇଛି। ଆଉ ବିଜେପିର ସ୍ଥିତି ବାବଦରେ କ'ଣ କୁହାଯିବ? ଆଉ ଏଠି ଫାଇଦାରେ ଆରଜେଡି ରହିବ, ନୀତିଶ କୁମାରଙ୍କ ସମ୍ପର୍କରେ ଲୋକେ କିଭଳି ଭାବରେ ତାଙ୍କୁ ଗ୍ରହଣ କରିବେ, ଇଏ ପ୍ରଶ୍ନଟି ମଧ୍ୟ ରହିବ। ଅର୍ଥାତ୍ ମାନେ ତୁଳନାତ୍ମକ ଭାବରେ ଏନଡିଏ ହଉ ବା ମାନେ ନିର୍ଦ୍ଦିଷ୍ଟ ଭାବରେ ବିଜେପି କଥା ଯଦି ଦେଖିବା, ବିଜେପି, ଆରଜେଡି ଏବଂ ନୀତିଶ କୁମାରଙ୍କ ଜେଡିୟୁ, ଇଏ କଥା ଇଏ 2024 ବେଳକୁ ଏମାନଙ୍କର ସ୍ଥିତି ସମ୍ପର୍କରେ ଏବେଠୁ କ'ଣ ଆକଳନ କରାଯାଇପାରିବ ଯେଉଁ ଘଟଣାକ୍ରମ ଦେଖିଲେ?
ଦେଖନ୍ତୁ, ଥରେ ଜନତା ଭୋଟ ଦେଇଦେଲା ପରେ ଜନତାଙ୍କ ହାତରେ କିଛି ରହୁନି। ଯୋଉ ଦଳକୁ ସେମାନେ ନିର୍ବାଚିତ କରୁଛନ୍ତି ବା ତାଙ୍କର ଏମଏଲଏ ମାନେ ନିର୍ବାଚିତ ହେଇ ଆସୁଛନ୍ତି, ବିହାରରେ ତ ଗଠବନ୍ଧନ ରାଜନୀତି ଚାଲିଛି 2005ରୁ, କିନ୍ତୁ ସେଥିରେ କଣ ଜନତାଙ୍କର ଥରେ ଭୋଟ ଦେଲା ପରେ ତାଙ୍କର କିଛି କର୍ତ୍ତୃତ୍ୱ ରହୁନି। ଆଉ ବାରମ୍ବାର କିନ୍ତୁ ବର୍ତ୍ତମାନ ସର୍ବୋଚ୍ଚ ନେତା ବିହାରର ଦଳମତ ନିର୍ବିଶେଷରେ ଲାଲୁ ଯାଦବଙ୍କ ପରେ ନୀତିଶ କୁମାର ହେଉଛନ୍ତି ସର୍ବୋଚ୍ଚ ନେତା। ଆଉ ତେଣୁକରି ସିଏ ତାକୁ ବିହାରବାସୀ ସେଟା ଗ୍ରହଣ କରିବା ନ କରିବା, ବାରମ୍ବାର ସେ କଥା ଗ୍ରହଣ କରିଛନ୍ତି। ସେଟା ଗୋଟେ ଆଞ୍ଚଳିକ ଦଳ, ସେମାନେ କହିବେ ଯେ ଆମର ବିହାରର ଉନ୍ନତି ପାଇଁ ଆମେ ଏସବୁ କରୁଛୁ ବା କେତେବେଳେ କାହା ସହିତ ସ୍ଥିତି ନେଇକି ଆମେ ତାଙ୍କ ସହିତ ଆଡଜଷ୍ଟମେଣ୍ଟ କରୁଛୁ। କିନ୍ତୁ ଏଥର ସ୍ଥିତି ଅଲଗା ଥିଲା। 2019ରେ ଯେତେବେଳେ 16 ଜଣ ଏମପି ଜିତିକି ଗଲେ ଜେଡିୟୁର, ତାଙ୍କର ଡିମାଣ୍ଡ ଥିଲା ଯେ କମ ସେ କମ 3 ଜଣ ମନ୍ତ୍ରୀ, ଜଣେ କିମ୍ବା 2 ଜଣ କ୍ୟାବିନେଟ ମନ୍ତ୍ରୀ, ଜଣେ କିମ୍ବା 2 ଜଣ ରାଷ୍ଟ୍ରମନ୍ତ୍ରୀ, 3 ଜଣ ମନ୍ତ୍ରୀ ଥିଲା। ଯେତେବେଳେ ସେମାନେ ଗୋଟିଏ ମନ୍ତ୍ରୀ ପଦ ଦେବାକୁ କହିଲେ, ସେତେବେଳେ ଏମାନେ ଜନତା ଦଳ ୟୁନାଇଟେଡ ନୀତିଶ କୁମାର କହିଲେ ଯେ ଆମେ ସରକାରରେ ରହିବୁ ନାହିଁ, ଆମେ ବାହାରୁ ସମର୍ଥନ ଏନଡିଏରେ ଅଛୁ କିନ୍ତୁ ସରକାରରେ ରହିବୁ ନାହିଁ।
ସେତେବେଳଠାରୁ ବିବାଦ ଆରମ୍ଭ ହେଇଯାଇଥିଲା।
2021ରେ ସେବେଠୁ ସେ ମାନେ ତାଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଆରମ୍ଭ ହେଇଯାଇଥିଲା। ଯେତେବେଳେ 2021ରେ ସମ୍ପ୍ରସାରଣ ବେଳେ ତାଙ୍କର ଯୋଉ ତତ୍କାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆରସିପି ସିଂ, ଯିଏକି ତାଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଥିଲେ, ବ୍ୟୁରୋକ୍ରାଟରୁ ଆସିକି ରାଜନୀତିକି ଆସିଲେ, 2010 ମସିହାରେ ପ୍ରଥମେ ତାଙ୍କୁ ରାଜ୍ୟସଭାକୁ ପଠେଇଥିଲେ ନୀତିଶ କୁମାର। ସେ ଦେଖିଲେ ଧୀରେ ଧୀରେ ସେ ବିଜେପି ଆଡକୁ ଢଳୁଛନ୍ତି। ତାଙ୍କୁ ରାଷ୍ଟ୍ର ଅଧ୍ୟକ୍ଷ ଥିବା ସମୟରେ ତାଙ୍କୁ ଏ ଯୋଉ ଲିଷ୍ଟ ଦେଇକି ସେ ଦେଲେ ଯେ କମ ସେ କମ 3 ଜଣ ମନ୍ତ୍ରୀଙ୍କ ପାଇଁ ଡିମାଣ୍ଡ କରିବେ, କିନ୍ତୁ ସେ ରାଜ୍ୟସଭାରେ ଥିବା କାରଣରୁ ନିଜେ କେବଳ ମନ୍ତ୍ରୀ ପଦ ପାଇଁ ରାଜି ହେଇଗଲେ। ଆଉ ଯୋଉଥିରେ କି ତାଙ୍କର ମାନେ ନୀତିଶ କୁମାରକୁ ସେଟା ଗୋଟେ ବହୁତ ବଡ ହ୍ୟୁମିଲେସନ ହେଇଥିଲା, କିନ୍ତୁ ସେ ବେଶୀ ପରିପ୍ରକାଶ ନ କରି ସେ କଥାରେ ରାଜି ହେଇଗଲେ। ସେବେଠୁ ଜାଣିଲେ ଯେ ଆରସିପି ସିଂ ବିଜେପି ପାଇଁ କାମ କରିବାକୁ ଆରମ୍ଭ କରିଦେଇଛନ୍ତି, ଯୋଉଟା କି ଦେଖା ଯାଉଥିଲା ଯେ ତାଙ୍କର ଏଥର ଯେତେବେଳେ ସାଧାରଣ ନିର୍ବାଚନରେ ଏଲଜେପିର ଚିରାଗ ପାସୱାନ ତାଙ୍କର ଯୋଉ 110ଟି ସିଟ୍ ଭାଗ ପଡିଥିଲା ଜେଡିୟୁ ଇଏରେ, ସେମାନେ ନିର୍ବାଚନ ଲଢୁଥିଲେ, 115 ସିଟ୍ରେ ଲଢୁଥିଲେ ଆପଣଙ୍କର ବିଜେପି ଲଢୁଥିଲା, 11ଟା ସିଟ୍ରେ ଲଢୁଥିଲେ ଆପଣଙ୍କର ବିକାଶ ମାନେ ଭିଆଇପି ପାର୍ଟି ମୁକେଶ ସାହାଣୀଙ୍କର, ଆଉ 7ଟି ସିଟ୍ରେ ଲଢୁଥିଲେ ହାମ୍। ଯୋଉ 243ରେ ତାଙ୍କର ଯୋଉ ଗଠବନ୍ଧନର ଯୋଉ ତିଆରି ହେଇଥିଲା, ଏଭଳିଆ ସ୍ଥିତିରେ ସେଇ ମାନେ ଜନତା ଦଳ ୟୁନାଇଟେଡ କ୍ୟାଣ୍ଡିଡେଟ୍ ଯୋଉଠି ଲଢୁଥିଲେ, ଏଲଜେପିର ଚିରାଗ ପାସୱାନ ସେଇ ଜାଗାରେ କ୍ୟାଣ୍ଡିଡେଟ୍ ଦେଲେ। ସେତେବେଳେ କେନ୍ଦ୍ରୀୟ ନେତୃବୃନ୍ଦ ବି ତାଙ୍କୁ ସେଠୁ ନିବୃତ୍ତ ହେଇପାରିଲେନି ବା ସେଭଳିଆ ଗୋଟେ ପ୍ରଚାର କଲେନି ଯେ ସେ ଆମର ନୁହଁ। ସେ ବାରମ୍ବାର ଚିରାଗ ପାସୱାନ କହିଲେ ଯେ ମୁଁ ମୋଦିଙ୍କର ହନୁମାନ।
ତେଣୁ ବର୍ତ୍ତମାନ ପରିସ୍ଥିତିକୁ ମଧ୍ୟ ଲୋକେ ହୃଦୟଙ୍ଗମ କରୁଥିବେ, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, ସରକାର ବାରମ୍ବାର କାହିଁକି ବଦଳୁଛନ୍ତି। ଯେମିତି ଆପଣ କହୁଥିଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହୁଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ଦଳଗୁଡ଼ିକ ରହୁଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଏଭଳି ପରିବର୍ତ୍ତନକୁ କିଭଳି ଭାବରେ ଲୋକେ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ସମୟରେ 2024 ସାଧାରଣ ନିର୍ବାଚନ ରହିଛି, ତା ଉପରେ ଏହାର କିଭଳି ପ୍ରଭାବ ରହିବ, ସେ ସମ୍ପର୍କରେ ନିଶ୍ଚୟ ସେ ସମୟରେ ଆଲୋଚନା କରିବାକୁ ସୁଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆଲୋଚନାରେ ଆମ ସହିତ ରହିଥିବାରୁ।